ପତିତପାବନ ପୃଷ୍ଟି ଓରଫ ଚିକୁନ ଗିରଫ ହୋଇଛି। ତା ବିରୋଧରେ ଏକ ମାମଲା ରୁଜୁ କରାଯାଇଛି। ସେ ଭୟର ବାତାବରଣ ସୃଷ୍ଟି କରିଥିଲା, ପୋଲିସ, ପରିବାର ଲୋକ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲା। ଏହି ଅପରାଧ ପାଇଁ ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ତାକୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ। ପତିତ ପାବନ ସ୍ୱିଗିର କର୍ମଚାରୀ ନୁହନ୍ତି ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ପ୍ରେମିକା ସହ ଫେରାର ପାଇଁ ଅପହରଣ ନାଟକ ରଚିଥିଲା ପତିତ ପାବନ। ୟୁଟ୍ୟୁବରୁ ଅପହରଣ ତରିକା ଶିଖିଥିଲା। ଦୋକାନରୁ କିଣିଥିଲା ନୂଆ ଛୁରୀ ଓ ସିମ୍। ସେହି ସିମ୍ରେ ପତ୍ନୀ ଅହଲ୍ୟାଙ୍କୁ ଭଏସ୍ ମେସେଜ କରିଥିଲା। ଚିକୁନ ଓ ତାଙ୍କ ବାନ୍ଧବୀଙ୍କୁ ମଧ୍ୟପ୍ରଦେଶରୁ ଉତ୍କଳ ଏକ୍ସପ୍ରେସରେ ଓଡ଼ିଶା ଆଣିବା ପରେ ଧଉଳି ଥାନାରେ ପଚରାଉଚରା କରାଯାଇଛି। ଉଦ୍ଧାର ହୋଇଥିବା ଯୁବତୀଙ୍କୁ ପଚରାଉଚରା ସହ ସିଆର୍ପିସିର 161 ବା 161ରେ ବୟାନ ରେକର୍ଡ କରାଯାଇଛି। ନିଜ ଇଚ୍ଛାରେ ଚିକୁନ ସହ ଯାଇଥିବା ଯୁବତୀ ଜଣକ କହିଛନ୍ତି। ଏଥିସହ ଚିକୁନର ପରିବାର ଲୋକଙ୍କୁ ପଚରାଉଚରା ବି କରାଯାଇଛି। ପୋଲିସ ପଚରାଉଚରା କରିଛି। ଏପଟେ ଅହଲ୍ୟା କହିଛନ୍ତି, ସ୍ୱାମୀ ମୋର ନହେଲେ ତାଙ୍କ ନାଁରେ କେସ୍ ଦେବି। ଏଣେ ଚିକୁନ ଓ ତାଙ୍କ ବାନ୍ଧବୀଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ଜେରା କରାଯାଉଛି। ନିଜ ଅପହରଣ ନାଟକ ନିଜେ ରଚିଥିଲା ପତିତ ପାବନ ପୃଷ୍ଟି। ମିଛ କ୍ରାଇମ୍ ସ୍ପଟ୍ ବି ବନେଇଥିଲା। ବର୍ଷକ ତଳେ ପ୍ରେମ ବିବାହ କରିଥିବା ଚିକୁନ ଗୋପ ଅଞ୍ଚଳର ଜଣେ ପ୍ରେମିକା ସହ ଫେରାର ହୋଇଯାଇଥିଲା। ରାଜ୍ୟ ବାହାରେ ପ୍ରେମିକା ସହ ସେଟଲ୍ ହେବାକୁ ପ୍ଲାନ୍ କରିଥିଲା। ଉତ୍କଳ ଏକ୍ସପ୍ରେସରେ ଗୋପ ଅଞ୍ଚଳର ବାନ୍ଧବୀ ସହ ପତିତ ପାବନ ପଳେଇଥିବା ବେଳେ ସେମାନଙ୍କୁ ମଧ୍ୟପ୍ରଦେଶର କଟନୀ ଷ୍ଟେସନରେ ଅଟକ ରଖିଥିଲା ରେଲୱେ ପୋଲିସ। ଏବଂ ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ରଖିଥିଲା ବାହାରେ ସେଟଲ୍ ହେଇଯିବ ଏବଂ ପରିଚୟ ପୂର୍ବରୁ ଯାହା ସେ ସ୍ୱିଗି ବୋଲି ଦେଇଥିଲା, ଯଦିଓ ଡିସିପି ମନା କରିଛନ୍ତି ସ୍ୱିଗିର ସେ କର୍ମଚାରୀ ନୁହନ୍ତି, ବର୍ତ୍ତମାନ ତାର ଠିକଣା କ'ଣ ହେବ, ପୋଲିସ ନିଶ୍ଚୟ ତାକୁ କେଉଁଠିକୁ ପଠାଉଛି, ଯେହେତୁ କୋର୍ଟ ଫରୱାର୍ଡ କରାଯାଉଛି, ତାରି ଉପରେ ନଜର ରହିବ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କିଭଳି ଭାବରେ ଚିକୁନର ଠିକଣା କ'ଣ ହେଇପାରେ, ଭାଗ୍ୟ ଭବିଷ୍ୟତ କ'ଣ ହେଇପାରେ। ତା ପୂର୍ବରୁ ଆସନ୍ତୁ ଶୁଣିନେବା ଡିସିପି ଏବଂ ଚିକୁନର ପରିବାର ଲୋକେ କ'ଣ ସୂଚନା ଦେଇଛନ୍ତି।
ଯେ ଏଇଟା ଏକ ମିଥ୍ୟା ନାଟକ ଥିଲା, କୌଣସି ଅପହରଣ ହେଇନାହିଁ। ସେ ନିଜର ସ୍ୱଇଚ୍ଛାରେ ଜନୈକ ଯୁବତୀ ସହିତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ଚାଲି ଯାଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଆମର ଟିମ୍ ଯାଇଥିଲା। ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ସହାୟତାରେ ତାଙ୍କୁ ମଧ୍ୟପ୍ରଦେଶର କଟନୀଠାରେ ଅଟକ ରଖାଯାଇଥିଲା। ଆମର ଆଇଆଇସି ଧଉଳି ଏବଂ ତାଙ୍କର ଟିମ୍ ସେଠାରେ ପହଞ୍ଚିଲେ। ଆବଶ୍ୟକ ଯାହା ବି ପ୍ରୋସିଜିଅର ଅଛି ସେଟା କଲା ପରେ ତାଙ୍କୁ ଟ୍ରେନ୍ ଯୋଗେ ଆଜି ସକାଳୁ ଭୁବନେଶ୍ୱର ଅଣା ହେଇଥିଲା ଏବଂ ଧଉଳି ଥାନାରେ ପଚରା ଉଚରା କରାହେଇଥିଲା। ତାଙ୍କ ଘର ଲୋକଙ୍କୁ ମଧ୍ୟ ପଚରା ଉଚରା କରାହେଇଛି। ପଚରା ଉଚରା କଲା ପରେ ଯାହା ଜଣାପଡ଼ିଛି, ସେ ଜନୈକ ବ୍ୟକ୍ତି ଜଣକ ସେ ସ୍ୱିଗିର ଏମ୍ପ୍ଲୟି ନୁହନ୍ତି। ଯେଉଁ ଯୁବତୀ ସହିତ ସିଏ ଚାଲିଯିବାକୁ ଚାହୁଁଥିଲେ, ସେ ଯୁବତୀକୁ ସେ ଆଗରୁ ଜାଣିଥିଲେ ଏବଂ ଘରବାଲାଙ୍କଠୁ ଏ ଜିନିଷଟା ସେ ଲୁଚାଇବାକୁ ଚାହୁଁଥିଲେ, ଯାହାଫଳରେ ସେ ନାଟକର ରଚନା କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ମୋ ସ୍ୱାମୀ ମୋର ନହେଲେ ମୁଁ ଓଲଟା କେସ୍ ଦେବି।
କାହା ନାଁରେ କେସ୍ ଦେବେ?
ମୋ ସ୍ୱାମୀଙ୍କ ନାଁ।
ଆପଣ ତ ଉଦ୍ଧାର କରିବା ପାଇଁ ଚିତ୍କାର କରୁଥିଲେ, ଏବେ କେସ୍
କେସ୍ କରିବେ।
ସେ ଉଦ୍ଧାର ପାଇଁ ମୁଁ ଯଦି ବା ସେ ମୋ ପଟକୁ ମାନେ ଢଳିଲେ, ସେ ମୋର ନା, ଆଉ ମୁଁ ଆଉ ତାଙ୍କ ନାଁରେ କଣ ପାଇଁ କେସ୍?
ଆପଣ ଜାଣିନଥିଲେ କିଛି?
ନାଇଁ ଆଜ୍ଞା।
7 ବର୍ଷ ହେଲା ସେ ସୋନିକୁ ଭଲ ପାଉଥିଲେ।
ମୁଁ କେମିତି ଜାଣିବି ଆଜ୍ଞା? ମୁଁ କିଛି ବି ଜାଣିନି। ନାଇଁ, ଏବେ କିଛି ନାଇଁ।
ସୋନି ଆଉ ଆପଣ ଗୋଟିଏ କଲେଜରେ ପଢୁଥିଲେ?
ସୋନି ଆପଣଙ୍କର
ଦେଖିଲେ? ସେ ସୋନିକୁ ଦେଖିଲେ?
ନାଇଁ, ମୁଁ ଦେଖିନି।
ଏବେ ଭିତରୁ ଯାଇଥିଲେ, କ'ଣ କଲେ?
ମୁଁ ଦେଖିନି, ମୋ ମୁଣ୍ଡ ବୁଲଉଛି, ମୋର ଆଉ କିଛି କହିବାର ହିଁ ମୋର ନାହିଁ।
ତେଣୁ ଚିକୁନ କାହା ପାଖକୁ ଯିବ, କିଭଳି ଭାବରେ ରହିବ, ତାର ନୂଆ ଠିକଣାଟି ବର୍ତ୍ତମାନ ପ୍ରଶ୍ନ ଭିତରେ ରହିଛି। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ସ୍ନିଗ୍ଧ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ପତିତ ପାବନଙ୍କର ସ୍ତ୍ରୀ ଯେଉଁ ମନ୍ତବ୍ୟ ରଖୁଥିଲେ, ଅର୍ଥାତ୍ ଯଦି ଟିକିଏ ବିଶ୍ଳେଷଣ କରିବା, ଚିକୁନ ମାନେ ଯେଉଁଭଳି ଭାବରେ ଯେଉଁ ଗୋଟେ ନାଟକ ରଚିଥିଲେ ଅପହରଣର, ତାର ଉଦ୍ଦେଶ୍ୟ ରହିଥିଲା ମାନେ ନିଜର ସ୍ୱାର୍ଥ ସାଧନ କେମିତି ହେଇପାରିବ। ଏଠି ତାଙ୍କ ପତ୍ନୀ ମଧ୍ୟ ତାଙ୍କ ସ୍ୱାର୍ଥ କଥାଟି କହୁଛନ୍ତି, ଅର୍ଥାତ୍ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ ଯଦି ଚିକୁନ ତାଙ୍କର ନ ହୁଅନ୍ତି ତାହେଲେ ହିଁ ସେ କେସ୍ ଦେବେ। ସେ କେସ୍ଟି କ'ଣ ହେଇପାରେ?
ଦେଖନ୍ତୁ ମୃଣାଲ, ଯେ କି ପତିତ ପାବନ ପୃଷ୍ଟି ଓରଫ ଚିକୁ ଯେ ଥିଲେ, ନିଜ ଷଡ଼ଯନ୍ତ୍ର ରଚିଥିଲେ, ଅପହରଣ ଷଡ଼ଯନ୍ତ୍ର ରଚିଥିଲେ, ପୁରା ପର୍ଦ୍ଦାଫାଶ ହୋଇଛି, ପୁରା ଘଟଣା ଖୁଲାସା ହୋଇସାରିଛି।
ଚିକୁନକୁ ଏବେ ଗିରଫ କରିଛି କମିଶନରେଟ ପୁଲିସ। ତା ସହିତ ଯେଉଁଭଳି ଭାବରେ ତାଙ୍କ ପତ୍ନୀ ବୟାନ ଦେଉଥିଲେ କି ଯେ କି ସେ ଯଦି ତାଙ୍କର ସ୍ୱାମୀ ତାଙ୍କର ନ ହୁଅନ୍ତି, ସେ ତାହେଲେ ତାଙ୍କ ସ୍ୱାମୀଙ୍କ ନାଁରେ ଥାନାରେ ମାମଲା ରୁଜୁ କରିବେ। ତା ସହିତ ମାମଲା ଏହା ରୁଜୁ ହେବ କି ଯାହା ସୂଚନା ମିଳୁଛି କି ଯେ କି ସେ ଯେଉଁଭଳି ଭାବରେ ତାଙ୍କୁ ମାନେ ବାହା ହୋଇ ଠକିବା, ତା ସହିତ ତାଙ୍କୁ ଭଲ ପାଇ ବାହା ହେବା, ଏଇଭଳି ଭାବରେ ଯେଉଁଭଳି ମିଛ ଷଡ଼ଯନ୍ତ୍ର କରି ତାଙ୍କୁ ହଇରାଣ କରିବା, ତାଙ୍କ ରାତିରେ ତାଙ୍କ ପାଇଁ ହଇରାଣ ହରକତ ହୋଇ ରାସ୍ତାରେ ବୁଲିବା, ଏସବୁର ଷଡ଼ଯନ୍ତ୍ରର ସେ ପର୍ଦ୍ଦାଫାଶ କରିବେ ଏବଂ ତାଙ୍କ ବିରୋଧରେ, ତାଙ୍କ ସ୍ୱାମୀଙ୍କ ବିରୋଧରେ ଏଇ ସବୁ ମାମଲା ରୁଜୁ କରିବେ। ତା
ଅର୍ଥାତ୍ ଚିକୁନ ପାଇଁ ଆଗାମୀ ଦିନରେ ଆହୁରି ସମସ୍ୟା ବଢିବ।
ନୁହନ୍ତି। ନିଶ୍ଚିତ ଭାବରେ ଚିକୁନ ପାଇଁ ଆହୁରି ଆଗାମୀ ଦିନରେ ସମସ୍ୟା ବଢିବ, କାହିଁକି ନା ଚିକୁନ ଯେଉଁଭଳି ଭାବରେ ମିଛ ଷଡ଼ଯନ୍ତ୍ର ରଚିଥିଲା, ଅପହରଣର ଷଡ଼ଯନ୍ତ୍ର ରଚିଥିଲା, ଚିକୁନକୁ ଯେଉଁ ତିନୋଟି ଜାଗା ଚିକୁନ ଭଏସ ମେସେଜରେ ତାଙ୍କର ପତ୍ନୀଙ୍କୁ ଭଏସ ମେସେଜ କରିଥିଲେ, ସେଇ ତିନୋଟି ଜାଗାକୁ ପୋଲିସ ତାଙ୍କୁ ନେବ ଏବଂ ସେଠାରେ ଯେଉଁଭଳି ଭାବରେ ଅପହରଣ ଷଡ଼ଯନ୍ତ୍ର ରଚିଥିଲେ, ନାଟକ ରଚିଥିଲେ, ସେଇ ସବୁ କ୍ରାଇମ୍ ସିନ୍ ରିକ୍ରିଏସନ କରିବ କମିଶନର ପୋଲିସ। ତା ସହିତ ଆବଶ୍ୟକ ପଡ଼ିଲେ ଯେଉଁଭଳି ଭାବରେ ଚିକୁନ ଯିଏକି ପତିତ ପାବନ ପୃଷ୍ଟିଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ମଧ୍ୟ କରିବ ପୋଲିସ। ସେପଟେ ଗୋପ ଥାନାରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଛନ୍ତି ପତିତ ପାବନ ପୃଷ୍ଟି ଏବଂ ତାଙ୍କ ପ୍ରେମିକାଙ୍କୁ ଯେ ସହଯୋଗ କରିଥିଲା ଓଡ଼ିଶା ବାହାରକୁ ଫେରାର ହେବା ପାଇଁ, ତାଙ୍କୁ ମଧ୍ୟ ଗୋପ ପୋଲିସ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ତା ସହିତ ଏବେ ମଧ୍ୟ ଚିକୁନ ଯେଉଁଭଳି ଭାବରେ ତାଙ୍କର କୌଣସି ଆଇଡି ନଥିଲା, ସ୍ୱିଗିରେ କୌଣସି ସେ କର୍ମଚାରୀ ନୁହନ୍ତି, ସେ ତାଙ୍କର ଭାଇର ଆଇଡିରେ କାମ କରନ୍ତି। ତା ସହିତ ଯେଉଁଭଳି ଭାବରେ ଘରୁ ମିଛ କହି ଗ୍ୟାରେଜ, ନୂଆ ଗ୍ୟାରେଜ କରିବେ କହି ଟଙ୍କା ହଡପ କରିଛନ୍ତି, ସେଥିପ୍ରତି ମଧ୍ୟ ତାଙ୍କ ଭାଇ କହିଛନ୍ତି ଯଦି ଦୋଷୀ ତାହେଲେ ଦଣ୍ଡ ନିଶ୍ଚିତ ମିଳିବ, ଦୁଇ ଜଣଙ୍କୁ ଦଣ୍ଡ ମିଳିବା ଦରକାର। ତାଙ୍କର ପତ୍ନୀ ମଧ୍ୟ କହିଛନ୍ତି ଯଦି ମୋର ସ୍ୱାମୀ ମୋର ନ ହେଉଛି ତାହେଲେ ମୋ ସ୍ୱାମୀଙ୍କ ନାଁରେ ମୁଁ ଆଗାମୀ ଦିନରେ।
ଏଠି କଥା କଟାକଟି, ଅର୍ଥାତ୍ ବ୍ୟକ୍ତିବିଶେଷ ସ୍ତରରେ ଯେଉଁ ମନ୍ତବ୍ୟ ଗୁଡ଼ିକ ପ୍ରକାଶ ପାଉଛି, ମାମଲାରେ କେତେ ଦୂର ତାହା ତାର ପ୍ରଭାବ ରହିବ ସେ ନିଶ୍ଚୟ ସମୟ ହିଁ କହିପାରିବ। ସେ ସମ୍ପର୍କରେ ଆଇନ କ'ଣ କହୁଛି ଟିକେ ଜାଣିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆଲୋଚନା ଆମ ସହିତ ରହିଥିବାରୁ। ସିଦ୍ଧାର୍ଥ ବାବୁ, ଏଠି ଆପଣଙ୍କର ମତ କ'ଣ ରହିବ? ଯେଉଁଭଳି ଭାବରେ ଯେଉଁଥିପାଇଁ ଚିକୁନକୁ କୋର୍ଟ ଫରୱାର୍ଡ କରାଯାଇଛି, ଭୟର ବାତାବରଣ ସୃଷ୍ଟି କରିଥିଲେ, ପୋଲିସ ପରିବାର ଲୋକ ଜନସାଧାରଣଙ୍କୁ ସେ ଭ୍ରମିତ କରିଥିଲେ, ଏଇଥିପାଇଁ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଇଛି। ତେଣୁ ପୁରା ଘଟଣାକ୍ରମରେ ଆପଣ କେମିତି ଦେଖୁଛନ୍ତି ଯେ ପରବର୍ତ୍ତୀ ସମୟରେ ପତିତ ପାବନ ପୃଷ୍ଟି ପାଇଁ ସମସ୍ୟା ସୃଷ୍ଟି ହୋଇପାରେ?
ନାଇଁ, ଆମେ ବିଶେଷ କରି ଦେଖିବା, ଶୁଣନ୍ତୁ, ଗୋଟିଏ ହେଲା ପତିତପାବନର ସ୍ତ୍ରୀ, ସିଏ ଗୋଟିଏ ସର୍ତ୍ତ ରଖୁଛନ୍ତି, ଯଦି ମୋ ସ୍ୱାମୀ ମୋ ପାଖକୁ ଫେରି ଆସିବ ତାହେଲେ ମୁଁ କୌଣସି ପଦକ୍ଷେପ ନେବିନି, ଏବଂ ଯଦି ସିଏ ମୋ ପାଖକୁ ନ ଫେରି ଆସୁଛନ୍ତି ତାହେଲେ ମୁଁ ଏତଲା ଦେବି। ତେଣୁ ଏଇସବୁ ମାମଲା ଗୁଡ଼ିକ ସାଧାରଣତଃ ଗୋଟେ କମ୍ପ୍ରମାଇଜ ଷ୍ଟେଜକୁ ଆସିଥାଏ। ସେହିପରି ଭାବରେ ଯାହାକୁ ଅପହରଣ କରି ନିଆଯାଏ, ମାନେ ଯାହାକୁ ଅପହରଣ କରିଛି ବା ସିଏ କହୁଛନ୍ତି ଯେ ଡିସିପି ଯାହା କହୁଥିଲେ ଯେ ସେ ସ୍ୱଇଚ୍ଛାରେ ଆସିଛନ୍ତି, ସେଇ ସମୟ କହିବ। କାହିଁକି ନା ଗୋଟେ ମିସିଂ ରିପୋର୍ଟ ମଧ୍ୟ କରିଥିଲେ ଯାହାଙ୍କ ଝିଅ ଫେରାର ହେଇଛି, ତ ସେ ବି ଗୋଟିଏ କୋଉଠି ନା କୋଉଠି ଗୋଟେ କମ୍ପ୍ରମାଇଜ ହବ, ଯାହା ଆମେ ଦେଖିଥାଉ, ଟ୍ରେଣ୍ଡ ଦେଖିଥାଉ। କିନ୍ତୁ ଆମେ ଯୋଉ କଥାଟାକୁ ବେଶୀ ଇମ୍ପୋର୍ଟାଣ୍ଟ ଦଉଛୁ ଯେ ଗୋଟିଏ କ୍ରିମିନାଲ ଏଇ କିପରି ଭାବରେ ପୋଲିସକୁ ମିଥ୍ୟା ଖବର ଦଉଛି, ନିଜ ଧର୍ମ ପତ୍ନୀକୁ ମିଥ୍ୟା ଖବର ଦଉଛି, ଭିଡିଓ ପଠଉଛି ଏବଂ ଟଙ୍କା ଡିମାଣ୍ଡ କରୁଛି, ସେଇଟାକୁ ଯଦି ଆମେ ପଦକ୍ଷେପ ପୋଲିସ ନିଜ ଆଡୁ ଯଦି କିଏ, ମୁଁ ଜାଣିନି ଏତଲାକାରୀ କିଏ, କିନ୍ତୁ ଯଦି ସେଇଟା ହୁଏ ତାହେଲେ ଇଏ ତ ପତିତପାବନ ପାଇଁ ନୁହଁ, ଆଗାମୀ ଦିନ ମାନଙ୍କରେ ଯୋଉମାନେ ପୋଲିସକୁ ବାଟମାଣା କରୁଛନ୍ତି, ଭାରାକ୍ରାନ୍ତ ପୋଲିସ ଅଫିସରକୁ ଯୋଉ ଯାହା ଗୋଟେ ଅତି ଜରୁରୀ ସେବାରେ ଥିବେ, ସେମାନେ ଏହିପରି ଗୋଟେ କିଡନାପ ଖବର ପାଇଲା ପରେ ନିଶ୍ଚିତ ଭାବେ ବିଚଳିତ ହେବେ। ହୁଏତ ଯୋଉ ଜରୁରୀ କାମ ଟିକେ ଆମେ ସେମାନେ ଆଗେ ସେଠି ପହଞ୍ଚିବା ତାହା ପହଞ୍ଚିବାନି, ତ ସେଇଟା ହିଁ ଗୁରୁତ୍ୱ ଦିଆଯାଉ। ଆପଣଙ୍କର ଏ ମକଦ୍ଦମାରେ କଣ ହବ କହିହେବନି, କାହିଁକିନା ଗୋଟିଏ ପଟେ ତାଙ୍କ ସ୍ତ୍ରୀ ଅଛନ୍ତି, ଆଉ ଗୋଟେ ଯାହାକୁ ସେ ଅପହରଣ କରିଥିଲେ କୁହାହଉଛି ସେଠି ଅଛନ୍ତି। ତେଣୁ ଏଗୁମାନଙ୍କୁ ଆମେ କେବେ ଟ୍ରଷ୍ଟ କରିପାରିବାନି। ତେଣୁ
ଏଠି ଆମେ ଯୋଉ ଶୀର୍ଷକଟି ବି ରଖିଛୁ ଯେ ଚିକୁନର ଠିକଣା କ'ଣ ରହିବ, ପରବର୍ତ୍ତୀ ଠିକଣା, ବର୍ତ୍ତମାନ ସେ କୋର୍ଟ ଫରୱାର୍ଡ ହେଉଛି, ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ କରାଯିବ, ସେଥିପାଇଁ ସେ ତାର ଠିକଣା ଜେଲ୍ ହେଇପାରେ। ପରବର୍ତ୍ତୀ ସମୟରେ ଯେତେବେଳେ ମାମଲା ପରିଚାଳନା କରାଯିବ, ବିଭିନ୍ନ ଦୃଷ୍ଟିକୋଣରୁ ଯଦି ଯେଉଁ ଯାହା ତାଙ୍କ ସ୍ତ୍ରୀ କହିଛନ୍ତି ଯେ ଯଦି ତାଙ୍କର ସେ ନୁହନ୍ତି, ତାହେଲେ ସେ ତାଙ୍କ ବିରୋଧରେ ମାମଲା ଦେବେ, ସେ ମାମଲାଟି କେମିତି ହେଇପାରେ? ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗୋପର ଯେଉଁ ପ୍ରେମିକାଙ୍କ କଥା କୁହାଯାଉଛି, ସେଠି ଯେଉଁ ମିସିଂ ରିପୋର୍ଟଟି ମଧ୍ୟ ଦିଆଯାଇଥିଲା ତାଙ୍କ ପରିବାର ପକ୍ଷରୁ, ସେଇ ବାବଦରେ କ'ଣ ମାନେ ପରବର୍ତ୍ତୀ ସମୟରେ ତାର ପ୍ରଭାବ ଚିକୁନଙ୍କ ଉପରେ କେମିତି ପଡ଼ିପାରେ?
ସ୍ପଷ୍ଟ ଭାବେ ଶୁଣିପାରିଲେନି। ଏଇ ଯୋଉ ଆପଣଙ୍କର ପୋଲିସର ଗୋଟିଏ ଟ୍ରମ୍ପ କାର୍ଡ ରହିବ ଯେ ପୋଲିସ ଗୋଟେ ନିଜେ ଏତଲାକାରୀ ଯଦି ହେଇନଥିବ, ହବା ତାର ଦରକାର। କାହିଁକିନା ଆପଣ, ମୁଁ ଦି ଜଣ କହୁଥିଲି, ଜଣେ ଗୋଟେ ପଟେ ଧର୍ମପତ୍ନୀ ଆଉ ଜଣେ ପ୍ରେମିକ। ଇଏ କୋଉଠି ଯେତେବେଳେ ଚିକୁନ ଜେଲରେ ରୁହନ୍ତୁ ବା ଯେତେବେଳେ ଜେଲରୁ ବାହାରିକି ଟ୍ରାଏଲ ପ୍ରକ୍ରିୟା ହଉ, ସେ ନିଶ୍ଚିତ ଭାବେ ପ୍ରଭାବିତ ସେ ଜଣକୁ କରିବ ବା ତାଙ୍କୁ ଗୋଟେ ଭୁଲ ମାଗିବ, କଣ ଗୋଟେ କରିକି ସେଠି ସେମାନେ ଖଲାସ ହେଇଯାଇ ପାରନ୍ତି। କିନ୍ତୁ ମୁଁ କହୁଛି, ଯୋଉ ପୋଲିସକୁ ଗୋଟିଏ ଲାଇଭ ଭିଡିଓ ପଠେଇ ଆପଣ ଅପହରଣ ପରିକା ମାମଲା, ଗୋଟେ ଭାରି ଗୁରୁତର ମାମଲା, କିନ୍ତୁ ପ୍ରକୃତରେ ସେ ଅପହରଣ ନୁହଁ, କିପରି ଭାବେ ପୋଲିସକୁ ସେମାନେ ଗୋଟେ
ଅର୍ଥାତ୍ ଜନସାଧାରଣଙ୍କ ସେବାରେ ଥିବା ଗୋଟେ ବ୍ୟବସ୍ଥାକୁ ପ୍ରଭାବିତ କରିବା ବା ଭ୍ରମିତ କରିବା।
ସେଇଟାକୁ ଆମେ ଦେଖିବା। ଆସନ୍ତୁ, ମାମଲା ବହୁତ ଅଛି ମାମଲା, କିନ୍ତୁ ଯଦି ପୋଲିସ ଏତଲାକାରୀ ହେଇଥିବ ଏବଂ ପୋଲିସ ଯୋଉ ପ୍ରକାର ଖବର ପାଇଥିବ ତାଙ୍କର ଆପଣଙ୍କର ଟେଲିଫୋନରେ ହଉ ବା PCR ହଉ, ସେଇକୁ ଆଧାର କରିକି ପତିତପାବନ ପରିକା ଲୋକଙ୍କୁ ଯଦି ଆମେ ଗୋଟିଏ ଦଣ୍ଡିତ କରିପାରିବା, ତାହେଲେ ଆଗାମୀ ଦିନରେ କର୍ତ୍ତବ୍ୟରତ ପୋଲିସର ବା ଭାରାକ୍ରାନ୍ତ ପୋଲିସ ଅଫିସରଙ୍କ ପ୍ରତି ଯୋଉ ମିଥ୍ୟା ତଥ୍ୟ ଦିଆଯାଉଛି ଏବଂ ଯୋଉ ତଥ୍ୟ ଆପଣ ଦେଖିଥିବେ ମଧ୍ୟ କୋଭିଡ ବେଳେ ବି ବହୁତ ମିଥ୍ୟା ତଥ୍ୟ ଆସୁଥିଲା, ସେଗୁଡ଼ିକୁ ଆମେ ଚାହୁଁଛୁ। କେତେ ପ୍ରତିଭାବାନ ଅଛନ୍ତି, ଆହୁରି କେତେ ଟଙ୍କା ଆପଣ କେତେ କିଡନାପ ହେଇଛନ୍ତି, ସେଟା ବଡ କଥା ନୁହଁ, ସେଟା ଚର୍ଚ୍ଚାର ବିଷୟ ନୁହଁ। ଚର୍ଚ୍ଚାର ବିଷୟ ହେଲା ଯେ ଯଦି ଆମେ ଦେଖିବା 1000 କିଡନାପ, ତା ଦେହରୁ ପ୍ରାୟ 5ଟି ବା 5% କେସରେ ସାଧାରଣତଃ ଭୁଲ ତଥ୍ୟ ଦିଆଯାଏ, କିନ୍ତୁ ଏଇଟା ହିଁ ବେଶୀ ଗୁରୁତ୍ୱର କଥା।
ତେଣୁ ଏଠି କଥା ଯୋଉ କଥାଟି ଆପଣ କହୁଛନ୍ତି, ଯୋଉଟା ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ, ଯେହେତୁ ପୋଲିସ ଯଦି ମାନେ ଯୋଉ ଏତଲାଟି ପୋଲିସ ପକ୍ଷରୁ ଦିଆଯାଇଥିବ, ତାହେଲେ ଯୋଉ ଭୟର ବାତାବରଣ ସୃଷ୍ଟି କରିବା କଥାଟି କୁହାଯାଇଛି, ପୋଲିସ ପରିବାର ଲୋକ ଏବଂ ଜନସାଧାରଣଙ୍କୁ ସେ ଭ୍ରମିତ କରୁଥିଲା, ଯେଉଁଭଳି ଭାବରେ ଗୋଟେ ମିଥ୍ୟା ଚକ୍ରାନ୍ତ, ଗୋଟେ ଚକ୍ରବ୍ୟୁହ ରଚିଥିଲା, ଯେଉଁଥିରେ ସେ ନିଜେ ନିଜକୁ ଅପହରଣ କରିବାର ଗୋଟିଏ ଯେଉଁ ୟୁଟ୍ୟୁବରୁ ସୂଚନା ପାଇ କେମିତି ହେଇପାରେ, ସେଇ ତଥ୍ୟ ଆଧାରରେ ନିଜକୁ ନିଜେ ଅପହରଣ କରି ଗୋଟେ ଷଡ଼ଯନ୍ତ୍ର, ଗୋଟେ ଚକ୍ରାନ୍ତର ପରିବେଶ ସୃଷ୍ଟି କରିଥିଲା। ଯେ ସେଇଥିପାଇଁ ସାଧାରଣ ଲୋକ ଏବଂ ଯେଉଁ ଗୋଟେ ବ୍ୟବସ୍ଥା ରହିଛି, ପୋଲିସିଂ ବ୍ୟବସ୍ଥା, ସେମାନେ ମଧ୍ୟ ଭ୍ରମିତ ହୋଇଥିଲେ। ସେଇଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଇଏ ସେମାନଙ୍କୁ ତାକୁ ତା ବିରୋଧରେ ମାମଲା ରୁଜୁ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦିଆଯାଇଛି। କିନ୍ତୁ ପରିବାର ଦିଗଟି ସ୍ୱତନ୍ତ୍ର ରହିଛି, ଯେମିତି ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ମାମଲା ଦେଇପାରନ୍ତି, ସେ ଦିଗଟି କିଭଳି ଭାବରେ ରହୁଛି ଏବଂ ଅନ୍ୟ କଥାଟି ଯାହା ଅପହରଣ କଥାଟି ବା ମିସିଂ ସେପଟେ ଦିଆଯାଇଥିଲା ମିସିଂ କେସ୍ ଗୋପ ଥାନାରେ, ସେଇ ମାମଲାଟିର ଅଗ୍ରଗତି କେମିତି ହେଉଛି ନିଶ୍ଚୟ ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।